ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବାଲିଆପାଳ ଥାନା ଆଇ.ଆଇ.ସି. ପରଶୁରାମ ସାହୁ ବାଲିଆପାଳ ଥାନାରେ ଆଇ.ଆଇ.ସି. ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବାଲିଆପାଳ ଥାନା ଅଞ୍ଚଳରେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ, ଲୁଟେରା ଓ ଦଲାଲ ନିଷ୍କ୍ରିୟ ହୋଇଯାଇଥିଲେ। ଫଳରେ ଦୀର୍ଘଦିନ ହେଲା ବିଭିନ୍ନ ମହଲରେ ଦଲାଲମାନଙ୍କୁ ଦେଖିବାକୁ ମିଳୁନଥିଲା। ସୋମବାର ରାତିରୁ ଆଇ.ଆଇ.ସି. ଶ୍ରୀ ସାହୁଙ୍କ ବଦଳି ଖବର ପ୍ରଚାର ହେବା ପରେ ଦଲାଲ ମହଲରେ ଆନନ୍ଦ ଲହରୀ ଖେଳିଯାଇଛି। ଲୁଟେରାମାନେ ସକ୍ରିୟ ହୋଇ ପୁଣି ପୂର୍ବର କାର୍ଯ୍ୟ ପୁନରାବୃତ୍ତି କରିଛନ୍ତି। ମଙ୍ଗଳବାର ଦିନ ଦ୍ୱିପହରରେ ଗହଳିପୂର୍ଣ୍ଣ ଜାମକୁଣ୍ଡା ଛକରୁ 30,000 ଟଙ୍କା ଦୁଇ ଲୁଟେରା ଏକ ପଲସର ଗାଡ଼ିରେ ଆସି ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ଲୁଟ୍ର ଶିକାର ହୋଇଛନ୍ତି ସାଉଡ଼ି ପଞ୍ଚାୟତର ବୁଢ଼ୀରାଣୀ ଗ୍ରାମର ଭାନୁଚରଣ ମଲ୍ଲିକଙ୍କ ପୁତ୍ର ଚିତ୍ତରଞ୍ଜନ ମଲ୍ଲିକ। ଚିତ୍ତରଞ୍ଜନ ବାଲିଆପାଳ କୋ ଅପରେଟିଭ୍ ବ୍ୟାଙ୍କରୁ ଧାନ ବିକ୍ରି ବାବଦରେ 39,000 ଟଙ୍କା ଉଠାଇ ନିଜ ପ୍ୟାଣ୍ଟ ପକେଟରେ 9,000 ଓ ଗୋଟିଏ ବ୍ୟାଗରେ 30,000 ଟଙ୍କା ରଖିଥିଲେ। ଟଙ୍କା ବ୍ୟାଙ୍କରୁ ଉଠାଇ ବାଲିଆପାଳ ତହସିଲକୁ ଯାଇଥିଲେ। ସେଠାରୁ କାମ ସାରି ଫେରି ଜାମକୁଣ୍ଡା ଛକରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଉଥିବା ସମୟରେ ଲୁଟେରା କୌଶଳକ୍ରମେ ବ୍ୟାଗରୁ 30,000 ଟଙ୍କା ନେଇ ସହଯୋଗୀର ବ୍ଲୁ ରଙ୍ଗର ପଲସରରେ ବସି ଫେରାର ହୋଇଯାଇଛନ୍ତି। ଚିତ୍ତରଞ୍ଜନ ଏନେଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ବାଲିଆପାଳ ପୁଲିସ ଘଟଣାସ୍ଥଳ ଜାମକୁଣ୍ଡା ଛକରେ ପହଞ୍ଚି ବିଭିନ୍ନ ଦୋକାନୀମାନଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ଦୋକାନର ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ସହ ତଦନ୍ତ ଜାରି ରଖିଛି। ଏ ବାବଦରେ ବାଲିଆପାଳ ଅଞ୍ଚଳରେ ଦିନ ଦ୍ୱିପହର ଅସାମାଜିକ କାର୍ଯ୍ୟକଳାପ ଲୁଟେରାମାନେ ଦିନକୁ ଦିନ ଘଟି ଚାଲିଛନ୍ତି। ବାଲିଆପାଳ ଥାନାର ଗୋଟେ ସଚ୍ଚୋଟ, ନିଷ୍ଠାପର, ନିରପେକ୍ଷ ପୁଲିସ ଅଫିସରକୁ ଥାନାରୁ ବଦଳି ନ କରିବା ପାଇଁ ଗତକାଲି ସୂଚନା ଅଧିକାର ସଂଘର ସଭାପତି ଅନୁଜ ମହାପାତ୍ର ଏବଂ ତାଙ୍କ କର୍ମୀମାନଙ୍କୁ ସାଙ୍ଗରେ ନେଇ ବାଲିଆପାଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।